ଆଜି ଆମେ ବିଦ୍ୟୁତର ଫାଷ୍ଟ ପଏଣ୍ଟ ପଢ଼ିବା। ତୁମେ ଜାଣିଛ ବିଦ୍ୟୁତ କ'ଣ? ଆସ ଦେଖିବା। ବିଷୟଟି ମୁଁ ପଢ଼ଉଛି, ଭଲ ଭାବରେ ବୁଝିବ। ଯେଉଁଟା ନ ବୁଝିପାରିବ କମେଣ୍ଟସ୍ କରିବ। ଆଜି ଆମେ ବିଦ୍ୟୁତ ବିଷୟରେ ଜାଣିବା। ବିଦ୍ୟୁତ ସ୍ରୋତ କ'ଣ? ତାହେଲେ ଆଧୁନିକ ସମାଜରେ ବିଦ୍ୟୁତର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟୁତ ହେଉଛି ଶକ୍ତିର ଏକ ଉତ୍ସ। ଏହାକୁ ସୁବିଧାରେ ବ୍ୟବହାର କରିବେ ଏବଂ ସହଜରେ ନିୟନ୍ତ୍ରଣ କରିବେ। ବାସଗୃହ ଠାରୁ ଆରମ୍ଭ କରି ବିଦ୍ୟାଳୟ, ଡାକ୍ତରଖାନା, କଳକାରଖାନା ପ୍ରଭୃତିରେ ବିଦ୍ୟୁତର ବ୍ୟବହାର ଦେଖିବାକୁ ମିଳିଥାଏ। ବିଦ୍ୟୁତ ଆଲୋକ, ପଙ୍ଖା, ରେଡ଼ିଓ, ଟେଲିଭିଜନ ଭଳି ଉପକରଣ ସହିତ ଆମେ ପରିଚିତ। ଏଗୁଡ଼ିକ ଭିନ୍ନ ଭିନ୍ନ ବିଦ୍ୟୁତ ପରିପଥରେ ସଂଯୁକ୍ତ ହୋଇଥାଏ। ତାହେଲେ ଆମେ ଜାଣିବା ବିଦ୍ୟୁତ ବା ଇଲେକ୍ଟ୍ରିସିଟି କ'ଣ ହେଲା। ଏବେ ପ୍ରଥମେ ଆମେ ଜାଣ ବିଦ୍ୟୁତ ସ୍ରୋତ କ'ଣ। ବିଦ୍ୟୁତ ସ୍ରୋତ ହେଉଛି କ'ଣ? ଏକ ବିଦ୍ୟୁତ ପରିପଥରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ପ୍ରବାହ ହେଉଥିଲେ, ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ପ୍ରବାହ ହେଉଥିଲେ ତାହାକୁ ବିଦ୍ୟୁତ ସ୍ରୋତ କହିବା। ଆମେମାନେ ଜଳ ସ୍ରୋତ ଏବଂ ବାୟୁ ସ୍ରୋତ ସହିତ ମଧ୍ୟ ପରିଚିତ। ତାହେଲେ ବାୟୁମଣ୍ଡଳରେ ବାୟୁର ପ୍ରବାହ ହେଲେ ବାୟୁ ସ୍ରୋତ ସୃଷ୍ଟି ହୁଏ ଏବଂ ନଦୀରେ ଜଳ ପ୍ରବାହ ହେଲେ ଜଳ ସ୍ରୋତ ସୃଷ୍ଟି ହୁଏ। ସେଇଭଳି ଧାତବ ତାର ପରିବାହୀରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାକୁ ମଧ୍ୟ ବିଦ୍ୟୁତ ସ୍ରୋତ କହନ୍ତି। ଆଉ ମଧ୍ୟ ଆମେ ଲେଖିପାରିବା କ'ଣ? ଧାତବ ତାର ଆଦିରେ, ହେଲା ବିଦ୍ୟୁତ ପ୍ରବାହିତ ହେଲେ ଧାତବ ଆଦି ପରିବାହୀରେ, ଧାତବ ତାର ଆଦି ପରିବାହୀରେ ବିଦ୍ୟୁତ ପ୍ରବାହ ହେଲେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାକୁ ବିଦ୍ୟୁତ ସ୍ରୋତ କହନ୍ତି। ସ୍ରୋତ କୁହାଯାଏ। ତାହେଲେ ବିଦ୍ୟୁତ ସ୍ରୋତ ବିଷୟରେ ଆମେ ଜାଣିଲେ। ଆଉ ମଧ୍ୟ ଗୋଟିଏ ବିଦ୍ୟୁତ ସ୍ରୋତର ଡେଫିନେସନ ଲେଖିପାରିବା। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ବିଦ୍ୟୁତ ସ୍ରୋତର ଆଉ ଗୋଟିଏ ଡେଫିନେସନ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ହେଲା ବିଦ୍ୟୁତ ସ୍ରୋତ କହନ୍ତି। ବିଦ୍ୟୁତ ସ୍ରୋତ କହନ୍ତି। ଏବେ ଆମେ ଜାଣିବା ତାହେଲେ ବିଦ୍ୟୁତ ସ୍ରୋତ ହେଉଛି କ'ଣ? ବିଦ୍ୟୁତ ଚାର୍ଜର ପ୍ରବାହର ହାରକୁ ମଧ୍ୟ ବିଦ୍ୟୁତ ସ୍ରୋତ କହନ୍ତି।
ତାହେଲେ ଧାତବ ତାର ବିଶିଷ୍ଟ ପରିବାହୀରେ ଇଲେକ୍ଟ୍ରନ ଗୁଡ଼ିକ ଚାର୍ଜ ରୂପରେ ପ୍ରବାହିତ ହୁଏ। ତାହେଲେ ଇଲେକ୍ଟ୍ରନ ହେଉଛି କ'ଣ? ଇଲେକ୍ଟ୍ରନ ହେଉଛି ଗୋଟିଏ ବିଦ୍ୟୁତାତ୍ମକ ଚାର୍ଜ କଣିକା। ହେଲା, ବିଦ୍ୟୁତାତ୍ମକ ଚାର୍ଜ କଣିକାକୁ କ'ଣ କହନ୍ତି? ଇଲେକ୍ଟ୍ରନ କହନ୍ତି। ଇଲେକ୍ଟ୍ରନର ଚାର୍ଜ ହେଉଛି କେତେ? 1.6 10 to the power minus 19 coulomb। ହେଲା, ଏଟା ଚାର୍ଜ, ଏଟା ନେଗେଟିଭ ଜାଣିଛ। ତେଣୁ ଇଲେକ୍ଟ୍ରନର ଚାର୍ଜ ହେଉଛି କେତେ? 1.6 10 to the power minus 19 coulomb। ଏହାକୁ ଫରାସୀ ବୈଜ୍ଞାନିକ ହେଲା, ଏଟା ହେଲା ଇଲେକ୍ଟ୍ରନର ଚାର୍ଜ କେତେ? 1.6 10 to the power minus 19 coulomb। ୟାକୁ ଫରାସୀ ବୈଜ୍ଞାନିକ ଡି ଅଗଷ୍ଟିନ କୁଲମ ବାହାର କରିଥିବାରୁ ବିଦ୍ୟୁତ ଚାର୍ଜର ଏକକ କୁଲମ ବୋଲି କୁହାଯାଏ। ଏବଂ ଆଉ କ'ଣ? ବିଦ୍ୟୁତର ଆବିଷ୍କାର ବେଳକୁ ଇଲେକ୍ଟ୍ରନ ବିଷୟରେ କିଛି ଜଣା ନଥିଲା, ତେଣୁ ବିଦ୍ୟୁତ ପ୍ରବାହ ଯୁକ୍ତ ଚାର୍ଜ ଯୋଗୁଁ ପ୍ରବାହ ହୁଏ ବୋଲି ମନେ କରାଗଲା। ସେଥିପାଇଁ ଯୁକ୍ତ ଚାର୍ଜର ପ୍ରବାହ ଦିଗ ବିଦ୍ୟୁତ ସ୍ରୋତର ଦିଗ ସହ ସମାନ। ତାହେଲେ ଯୁକ୍ତ ଚାର୍ଜର ପ୍ରବାହ ଦିଗ ସଦାସର୍ବଦା ବିଦ୍ୟୁତ ପ୍ରବାହର ଦିଗ ସହ ସମାନ। ବାସ୍ତବରେ ଇଲେକ୍ଟ୍ରନ ପ୍ରବାହ ଯୋଗୁଁ ବିଦ୍ୟୁତ ଚାର୍ଜ ଜାତ ହୋଇଥିବାରୁ ଏହାର ଦିଗ ଇଲେକ୍ଟ୍ରନ ପ୍ରବାହ ଦିଗର ବିପରୀତ। ତାହେଲେ କ'ଣ କହିଲା? ଇଲେକ୍ଟ୍ରନ ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ଯେତେବେଳେ ଇଲେକ୍ଟ୍ରନ ପ୍ରବାହିତ ହୁଏ ସେତେବେଳେ କ'ଣ ହୁଏ? ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ତେଣୁ ଏହାର ଦିଗ ଇଲେକ୍ଟ୍ରନ ପ୍ରବାହ ଦିଗର ବିପରୀତ। ଇଲେକ୍ଟ୍ରନ ପ୍ରବାହ ଦିଗ ଯଦି ଏପଟିଆ ହେଲା, ବିଦ୍ୟୁତ ଚାର୍ଜ ପ୍ରବାହ ଦିଗ ସଦା ସର୍ବଦା ଏପଟୁ ହେବ, ଉଲ୍ଟା ହେଇଥାଏ। ସେ କହୁଛି ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ହେଲା, ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଗୋଟିଏ ପରିବାହୀରେ ପ୍ରବାହିତ ହୁଏ, ପରିବାହୀରେ ପ୍ରବାହିତ ହୁଏ, ତେବେ ବିଦ୍ୟୁତ ସ୍ରୋତ I is equal କେତେ ହବ? ବିଦ୍ୟୁତ ସ୍ରୋତ ହବ I is equal to Q by T। ହେଲା, ଯେଉଁଠାରେ I ହେଲା, I କହନ୍ତି ବିଦ୍ୟୁତ ସ୍ରୋତ, Q ହେଲା ଚାର୍ଜ ଏବଂ T ହେଲା ସମୟ। ହେଲା, I ହେଲା ବିଦ୍ୟୁତ ସ୍ରୋତ, Q ହେଲା ଚାର୍ଜ, T ହେଲା ସମୟ। ଏବେ ଆମେ ଜାଣିବା ତାହେଲେ ବିଦ୍ୟୁତ ସ୍ରୋତର SI ଏକକ ହଉଛି କ'ଣ? ଏମ୍ପିୟର। ବିଦ୍ୟୁତ ସ୍ରୋତର SI ଏକକ ହଉଛି କ'ଣ? ଏମ୍ପିୟର। ଆକୁ ବାହାର କରିଥିଲେ କିଏ? ସେ ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଏମ୍ପିୟରଙ୍କ ନାମ ଅନୁସାରେ ଏହାର ନାମକରଣ କରାଯାଇଛି। ହେଲା, ଆକୁ ବାହାର କରିଥିଲେ କିଏ? ସେ ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଆମ୍ପିୟର। ତେଣୁ ଏହାର ଏକକ ହଉଛି କ'ଣ? ବିଦ୍ୟୁତ ସ୍ରୋତର SI। ଏବଂ ଗୋଟେ ଆମ୍ପିୟର ହଉଛି କେତେ? ଗୋଟେ କୁଲମ ବାଇ ଏକ ସେକେଣ୍ଡ। ତା ଅର୍ଥ କୌଣସି ଏକ ପରିବାହୀରେ ଏକ କୁଲମ ଚାର୍ଜ ଏକ ସେକେଣ୍ଡରେ ପ୍ରବାହିତ ହେଲେ ତାହାକୁ ଏକ ଆମ୍ପିୟର କହନ୍ତି। ଗୋଟେ କୁଲମ ଚାର୍ଜ ଗୋଟେ ପରିବାହୀରେ ଏକ ସେକେଣ୍ଡରେ ପ୍ରବାହିତ ହେଲେ ତାକୁ କହନ୍ତି କ'ଣ? ଏକ ଆମ୍ପିୟର। ତାହେଲେ ସ୍ୱଳ୍ପ ପରିମାଣ ବିଦ୍ୟୁତ ମାପିବା ପାଇଁ, ତାହେଲେ ସ୍ୱଳ୍ପ ପରିମାଣର ବିଦ୍ୟୁତ ମାପିବା ପାଇଁ, ସ୍ୱଳ୍ପ ପରିମାଣ ବିଦ୍ୟୁତ ମାପିବା ପାଇଁ ମିଲି ଆମ୍ପିୟର ହେଲା, ଏବଂ ତା ମିଲି ଆମ୍ପିୟର MA, ଏବଂ ତାଠୁ ଛୋଟ ମାପିବା ପାଇଁ ହେଲା ମିଲି ଆମ୍ପିୟର ଓ ମାଇକ୍ରୋ ଆମ୍ପିୟର ଏକକ ବ୍ୟବହାର କରାଯାଏ। ଏଇଟା ହେଲା ମାଇକ୍ରୋ ଆମ୍ପିୟର ହେଲା, ଏକକ ବ୍ୟବହାର କରାଯାଏ। ହେଲା, ତାହେଲେ ମିଲି ଆମ୍ପିୟର ଆଉ ମାଇକ୍ରୋ ଆମ୍ପିୟର ଏମାନଙ୍କ ଭିତରେ ସମ୍ପର୍କ କ'ଣ ଅଛି ଦେଖିବା। ତାହେଲେ ଗୋଟେ ମିଲି ଆମ୍ପିୟର ହେଉଛି 10 to the power -3 ampere। ଗୋଟେ ମିଲି ଆମ୍ପିୟର, ଏମ୍ ହେଲା ମିଲି ଆମ୍ପିୟର, ଗୋଟେ ମିଲି ଆମ୍ପିୟର ହେଉଛି 10 to the power -3 ampere ଏବଂ ଗୋଟେ ମାଇକ୍ରୋ ଆମ୍ପିୟର ହେଉଛି 10 to the power -6 ampere। ତାହେଲେ ଏଇ ବିଦ୍ୟୁତ ସ୍ରୋତ ଏବଂ ବିଦ୍ୟୁତ ବିଭବ ପାର୍ଥକ୍ୟ ମାପିବା ପାଇଁ ଆମର ଉପକରଣ ଆମେ ବ୍ୟବହାର କରିଥାଉ। ସେ ଉପକରଣ କ'ଣ ଜାଣିବା। ସେ ଉପକରଣ ମଧ୍ୟରୁ ଗୋଟେ ହେଲା ଏମିଟର। ଏମିଟର ହେଉଛି କ'ଣ? ପରିପଥରେ ବିଦ୍ୟୁତ ସ୍ରୋତ ମାପିବା ପାଇଁ, ପରିପଥରେ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ ତାହାକୁ ଏମିଟର କୁହାଯାଏ। ହେଲା, ତାହେଲେ ପରିପଥରେ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ ତାକୁ ଆମର କ'ଣ କୁହାଯାଏ? ଏମିଟର କୁହାଯାଏ। ସେହିପରି ଭୋଲ୍ଟ ମିଟର କ'ଣ? ଭୋଲ୍ଟ ମିଟର ଏକ ପରିପଥରେ, ତାହେଲେ ଭୋଲ୍ଟ ମିଟର କ'ଣ? ଏକ ବିଦ୍ୟୁତ ପରିପଥରେ ବିଦ୍ୟୁତ ବିଭବ ପାର୍ଥକ୍ୟ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ ତାହାକୁ ଭୋଲ୍ଟ ମିଟର କୁହାଯାଏ। ହେଲା, ଏଠି ମନେ ରଖ, ଏମିଟରକୁ ଏ ଅକ୍ଷର ଦ୍ୱାରା ସୂଚିତ କରାଯାଏ ଏବଂ ଭୋଲ୍ଟ ମିଟରକୁ ଭି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏମିଟର ହେଲା ଏ, ଭୋଲ୍ଟ ମିଟର ହେଲା ଭି। ଏବେ ଦେଖ, ଗୋଟେ କୋଶ୍ଚିନ୍ଟେ ଦେଖିବା। କୋଶ୍ଚିନ୍ଟେ ହେଉଛି 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ କେତେ? ବିଦ୍ୟୁତ ସ୍ରୋତ କେତେ ହେଲା? ତାହେଲେ କେତେ ଦେଲା? 5 ସେକେଣ୍ଡରେ 2 କୁଲମ ଚାର୍ଜ। ତାହେଲେ କରିବା ଆନ୍ସରଟା। 5 ସେକେଣ୍ଡ ମାନେ ସମୟ ଦେଲା 5 ସେକେଣ୍ଡ। ହେଲା, 5 ସେକେଣ୍ଡରେ କ'ଣ ଦେଲା ନା 2 କୁଲମ ଚାର୍ଜ। କ୍ୟୁ ହେଲା କେତେ? 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ କେତେ? ତା ଅର୍ଥ I ଆମର ପଚାରିଲା। ହେଲା, I ପଚାରିଲା। ଆମେ ଜାଣିଛେ କ୍ୟୁ ସମାନ I into ଟି। ହେଲା, ତାହେଲେ I ହେଲା କେତେ? ଏଠି ଦେଖ, I into ଟି ଅଛି, ଟି ଗୁଣା ହେଇକି ଅଛି, ଏପଟେ ଆସିଲେ କ'ଣ ହବ? ହରା ହବ। ତାହେଲେ I is equal to Q by T। ତାହେଲେ I is equal କେତେ ହେଲା? Q by T। Q ହେଲା 2, ଟି ହେଲା 5। ଏବେ 2କୁ 5ରେ ହରିବା, ଦଶମିକ ପକେଇଲେ 20, 5 ଚଉ 20, କେତେ ହେଲା? 0.4 ଆମ୍ପିୟର। ବୁଝିପାରିଲ? ପରବର୍ତ୍ତୀ ଭିଡ଼ିଓରେ ମୁଁ ଆମର ଯେଉଁ ବିଦ୍ୟୁତ ବିଷୟ ଅଛି ସେଗୁଡ଼ିକୁ ଅପଲୋଡ଼ କରିବି। Thank you, Jay Jagannath.